ବାରବାଟୀରେ କେମିତି ପ୍ରସ୍ତୁତି ଚାଲିଛି ତାହା ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ଯେ ଆପଣ ଯେମିତି କହୁଛନ୍ତି କି ବାରବାଟୀ ବ୍ୟାଟେଲକୁ ଅପେକ୍ଷା, ତେବେ ନିହାତି ଭାବେ 9 ତାରିଖ ସେ ଦିନଟି ହିଁ ଆମେ କହିପାରିବା କି ପୁରା ଓଡ଼ିଶାରେ ଗୋଟେ ପବ୍ଲିକ ହଲିଡେ ବୋଲି କହିପାରିବା, କାହିଁକିନା ପୁରା ଓଡ଼ିଶାର ଯଦି ଫୋକସ୍ ରହିବ ତାହା ହେଉଛି କଟକ ବାରବାଟୀ ଷ୍ଟାଡିୟମ ଉପରେ। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ଯେଉଁ ପ୍ରସ୍ତୁତି ପ୍ରାୟତଃ ଚୂଡ଼ାନ୍ତ ପର୍ଯ୍ୟାୟରେ ବୋଲି କହିପାରିବା। ଆପଣ ଦେଖୁଛନ୍ତି ଯେଉଁ ମେନ୍ ପିଚ୍ ରହିଛି, ସେ ମେନ୍ ପିଚ୍ରେ ଯେଉଁମାନେ କାମ କରୁଛନ୍ତି ସେମାନେ ପିଚ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରୁଛନ୍ତି। ପିଚ୍ରେ ରୋଲିଂ ହେଉଛି, ପିଚ୍ରେ ଗ୍ରାସ୍ କଟିଂ ମଧ୍ୟ ହେଉଛି, ଏସବୁ ଚାଲିଛି। ଏଥିସହିତ ଯେଉଁ ଗ୍ୟାଲେରୀ ଆପଣ ଦେଖୁଛନ୍ତି, ଆପଣ ଫ୍ରଣ୍ଟ ମାନେ କ୍ୟାମେରା ସ୍କ୍ରିନ୍ରେ ଗ୍ୟାଲେରୀ ଦେଖୁଛନ୍ତି, ସେ ଗ୍ୟାଲେରୀ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ରୂପେ ନମ୍ବରିଂ ହୋଇସାରିଛି। ଅର୍ଥାତ୍ ଆପଣ ଯଦି ଟିକେଟ୍ ପାଇଥିବେ, ଟିକେଟ୍ ଯେଉଁ ନମ୍ବର ଥିବ ସେ ନମ୍ବରରେ ଆପଣ ଯେଉଁ ଜାଗାରେ ରହିଛି ସେଇ ଜାଗାରେ ଯାଇ ବସିପାରିବେ। ଅର୍ଥାତ୍ ଇଏ ବର୍ତ୍ତମାନ ସମୟରେ ଆପଣ ଯେଉଁ ଷ୍ଟାଡିୟମ ଦେଖୁଛନ୍ତି, ଖାଲି ଖାଲି ଷ୍ଟାଡିୟମ, 9 ତାରିଖ ଦିନ ବୋଧ ହୁଏ ଏଠି ଗୋଟେ ପର୍ବ ଭଳି ଲାଗିବ। ଅର୍ଥାତ୍ ଯେଉଁ କ୍ରିକେଟ ଫ୍ୟାନ୍ସ ମାନେ ରହିଛନ୍ତି, ସେ ଫ୍ୟାନ୍ସ ମାନଙ୍କର ଟିମ୍ ଇଣ୍ଡିଆ, ଟିମ୍ ଇଣ୍ଡିଆ ବୋଲି ଏଇ ଚିୟର ଅଫ୍ ଧ୍ୱନି ହିଁ ଶୁଣିବାକୁ ମିଳିବ। ଏବଂ ସିଧାସଳଖ ଦେଖୁଛନ୍ତି କ୍ଲବ୍ ହାଉସ୍, ଯାହାକି ସବୁଠୁ ପୁରୁଣା ବୋଲି ଆମେ କହିପାରିବା। କ୍ଲବ୍ ହାଉସ୍ରେ ମଧ୍ୟ ଭିଆଇପି ମାନେ ବସିବା ପାଇଁ ସବୁ ପ୍ରକାର ଆରେଞ୍ଜମେଣ୍ଟ ସରିଛି। ଏବଂ ଏଥିସହିତ ଯେହେତୁ 9 ତାରିଖ ମ୍ୟାଚ୍ ରହିଛି, ତେଣୁ 9 ତାରିଖ ପୂର୍ବଦିନ ଦୁଇ ଦଳ ନେଟ୍ସର ଅଭ୍ୟାସ କରିବେ। ତେଣୁ ଏଇ ନେଟ୍ସ ଅଭ୍ୟାସ ବେଳେ ମଧ୍ୟ ପ୍ରାୟତଃ ଆମେ ବାରବାଟୀରେ ଦେଖୁ କି ପ୍ରବଳ ଭିଡ଼ ହୁଏ କ୍ରିକେଟ ଫ୍ୟାନ୍ସ ମାନଙ୍କର। ଆପଣ ବର୍ତ୍ତମାନ ସମୟରେ ଦେଖୁଛନ୍ତି ଯେଉଁ ରୋଲିଂ କରାଯାଉଛି ପିଚ୍ଟିକୁ, ଏଇ ଜାଗାରେ ନେଟ୍ସ ପ୍ରାକ୍ଟିସ୍ କରାଯିବ। ଇଣ୍ଡିଆ କୁହନ୍ତୁ କିମ୍ବା ଇଂଲଣ୍ଡ କୁହନ୍ତୁ, ଉଭୟ ଟିମ୍ଙ୍କ ମଧ୍ୟରେ ଚୟନ କରାଯିବ କିଏ କେଉଁ ପଟେ ନେଟ୍ ପ୍ରାକ୍ଟିସ୍ କରିବ। ଏହି ପିଚ୍ରେ ସେମାନେ ନେଟ୍ ପ୍ରାକ୍ଟିସ୍ କରିବେ ଏବଂ ଯେଉଁ ମେନ୍ ପିଚ୍ ରହିଛି ସେ ମେନ୍ ପିଚ୍କୁ ସେମାନେ ଓହ୍ଲାଇବେ 9 ତାରିଖ ଦିନ। ତେଣୁ ବାରବାଟୀ ଷ୍ଟାଡିୟମରେ ଯେଉଁ କଥା କହୁଥିଲେ କି ଗ୍ୟାଲେରୀ ସାମ୍ନାରେ ଗୋଟିଏ ଜାଲି ମଧ୍ୟ ଲଗାଯାଇଛି ଏବଂ ସେ ଜାଲି ପ୍ରାୟତଃ ଆପଣଙ୍କୁ କ୍ୟାମେରା ସ୍କ୍ରିନ୍ରେ ବି ଜଣାପଡ଼ୁନି, ଖାଲି ଆଖିକୁ ମଧ୍ୟ ଜଣାପଡ଼ୁନି। ଗ୍ୟାଲେରୀ ସାମ୍ନାରେ ଜାଲି ରହିଛି, କିନ୍ତୁ ତଥାପି ଆପଣ ଗ୍ୟାଲେରୀରେ ବସିଲେ ମ୍ୟାଚ୍ର ଭ୍ୟୁ ଆପଣ ଭଲ ଭାବେ ଦେଖିପାରିବେ। ପୂର୍ବରୁ ଯେଉଁ ଜାଲି ଥିଲା, ସେ ଜାଲି ଥିବା ଯୋଗୁଁ ଆପଣ ମ୍ୟାଚ୍ର ଭ୍ୟୁ ଭଲ ଭାବେ ପାଇପାରୁନଥିଲେ। ହେଲେ ବର୍ତ୍ତମାନ ସମୟରେ ଯେଉଁ ପତଳା ଜାଲି ରହିଛି ତା ଦ୍ୱାରା ଆପଣ ମ୍ୟାଚ୍ର ଭଲ ଭ୍ୟୁ ପାଇପାରିବେ। ଏବଂ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି, ପ୍ରାଇଭେଟ୍ ସିକ୍ୟୁରିଟି ଗାର୍ଡ଼, ସେମାନେ ମଧ୍ୟ ପୁରା ପଡ଼ିଆକୁ ଜଗି ରହିଛନ୍ତି। ତେଣୁ ନିହାତି ଏବେ ସବୁଥର ପରି ଏଥର ମଧ୍ୟ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ କଟକ ବାରବାଟୀ ଷ୍ଟାଡିୟମରେ ପୁଣି ଏକ ସଫଳ ଆୟୋଜନ ଆମେ ଦେଖିବାକୁ ପାଇବୁ। ତେଣୁ ପୁରା କଟକ ବର୍ତ୍ତମାନ ସମୟରେ ମ୍ୟାଚ୍ ପାଇଁ ଅପେକ୍ଷା କରିଛି ଏବଂ ପୁରା ଓଡ଼ିଶାରେ ଆସନ୍ତା 9 ତାରିଖ ଗୋଟିଏ ଛୁଟି ଭଳି ଲାଗିବ, ଛୁଟି ଦିନ ଭଳି ଲାଗିବ, କାହିଁକିନା ସକାଳ 9ଟାରୁ ହିଁ କ୍ରିକେଟ ଫ୍ୟାନ୍ସ ମାନେ ଟିକେଟ୍ ସହିତ ଷ୍ଟାଡିୟମ ମଧ୍ୟକୁ ପ୍ରବେଶ କରିବେ ଏବଂ ଯାହା ରହିଛି ସମୟ କି 1:30 ବେଳେ ମ୍ୟାଚ୍ ଆରମ୍ଭ ହେବ। ତେଣୁ ଯେଉଁମାନଙ୍କର ନିହାତି ରୂପେ ମ୍ୟାଚ୍ ଉପରେ ଆକର୍ଷଣ ରହିଛି, ସେମାନେ ବହୁତ ପୂର୍ବରୁ ପଡ଼ିଆ ମଧ୍ୟକୁ ଆସିବେ ଏବଂ ଏହା ସହିତ ପଡ଼ିଆ ମଧ୍ୟକୁ କେଉଁ କେଉଁ ଜିନିଷ ସବୁ ଆଣିବେ ନ ଆଣିବେ ତାହା ଟିକେଟ୍ ପଛପଟେ ମଧ୍ୟ ଉଲ୍ଲେଖ ରହିଛି। ତେଣୁ ଗୋଟେ ସଫଳ ଆୟୋଜନ ହେବ, କ୍ରୀଡ଼ାପ୍ରେମୀମାନେ ମ୍ୟାଚ୍କୁ ଉପଭୋଗ କରିବେ ଏବଂ ଭାରତ ଇଂଲଣ୍ଡ ଭିତରେ ଗୋଟେ ଏକଦିବସୀୟ ମ୍ୟାଚ୍ ସେମାନେ ଦେଖିବାକୁ ପାଇବେ ପୁରା 50 ଓଭରର। ଏବଂ ଯାହା ପୂର୍ବରୁ ପାଖାପାଖି 2 ବର୍ଷ ବ୍ୟବଧାନରେ ଯେହେତୁ ବାରବାଟୀକୁ ଏକ ଦିବସୀୟ ଫେରୁଛି, ତେଣୁ ନିହାତି ଏବେ କ୍ରୀଡ଼ାପ୍ରେମୀଙ୍କ ଭିତରେ କ୍ରେଜ୍ ରହିଛି। ହେଲେ ପୂର୍ବଥର ପରି ମୁଁ କହି ରଖିବାକୁ ଚାହିଁବି, ଯେଉଁମାନଙ୍କ ପାଖରେ ଟିକେଟ୍ ନାହିଁ ସେମାନେ ନିରାଶ ହେଉଛନ୍ତି। ହେଲେ କୋଉଠି ନା କୋଉଠି ତାଙ୍କ ମନ ଭିତରେ ଏକଥା ରହିଛି କି ମ୍ୟାଚ୍ଟି ଇଣ୍ଡିଆ ଜିତୁ ଏବଂ ଘରେ ହେଉ ପଛେ ସେଥିରେ ମ୍ୟାଚ୍ଟିକୁ ଭଲ ଭାବେ ଉପଭୋଗ କରିବେ। ଏବଂ ଯେଉଁମାନଙ୍କ ପାଖରେ ଟିକେଟ୍ ରହିଛି ସେମାନଙ୍କ ପାଇଁ ବର୍ତ୍ତମାନ ସମୟରେ କେବଳ ଗୋଟିଏ ଚିନ୍ତା କି କେଉଁଦିନ 9 ତାରିଖ ହେବ ଆଉ ଆମେ ବାରବାଟୀ ଷ୍ଟାଡିୟମକୁ ମ୍ୟାଚ୍ ଦେଖିବାକୁ ଯିବୁ। ଦୂର ଦୂରାନ୍ତର ଲୋକ ଆସିବେ ଏବଂ ଏଥିସହିତ ଗୋଟେ ଲିଜେଣ୍ଡାରୀ ବକ୍ସ ମଧ୍ୟ ହେଉଛି, ଯେଉଁ ଲିଜେଣ୍ଡାରୀ ବକ୍ସରେ ଓଡ଼ିଶାର ଯେଉଁମାନେ ନାମୀ ଦାମୀ ପ୍ରତିଷ୍ଠିତ ଏବଂ ଓଡ଼ିଶା ପାଇଁ ଗର୍ବ ଗୌରବ ରାଜ୍ୟ ସ୍ତରରେ ଦେଶ ସ୍ତରରେ ଆଣିଛନ୍ତି, ସେମାନଙ୍କୁ ମଧ୍ୟ ଏଥର ପ୍ରଥମ ଥର କରି ଓଡ଼ିଶା କ୍ରିକେଟ ଆସୋସିଏସନ ପଡ଼ିଆ ମଧ୍ୟକୁ ଆଣିବ, ସେମାନଙ୍କୁ ସମ୍ମାନ ଜଣାଇବ ଏବଂ ସେମାନେ ମଧ୍ୟ ମ୍ୟାଚ୍କୁ ମଧ୍ୟ ଦେଖିବେ। ତେଣୁ ନିହାତି ଭାବେ ଇଏ ପ୍ରଥମ ଥର କରି ଓଡ଼ିଶା ଲିଜେଣ୍ଡାରୀ ବକ୍ସ ଯେଉଁ କରାଯାଇଛି, ଇଏ ନିହାତି ଭାବେ ଗୋଟେ ସ୍ୱତନ୍ତ୍ର ରହିଛି। ତେଣୁ ଯେଉଁ ଆନ୍ଥେମ୍ ଆମେ ପୂର୍ବରୁ କହୁଥିଲୁ ସ୍ୱାଗତମ ସୁସ୍ୱାଗତମ, ଯାହାକୁ ମ୍ୟୁଜିକ୍ ଡାଇରେକ୍ଟର ପ୍ରେମାନନ୍ଦ ପ୍ରସ୍ତୁତ କରିଛନ୍ତି, ସ୍ୱତନ୍ତ୍ର ଗୀତ ରହିଛି। ତା ସାଙ୍ଗକୁ ଲିଜେଣ୍ଡାରୀ ବକ୍ସରେ ଲିଜେଣ୍ଡ ମାନେ ବସିବେ, ସେମାନଙ୍କୁ ମଧ୍ୟ ସମ୍ମାନ ଜଣାଯିବ। ଅର୍ଥାତ୍ ଖେଳ ସହିତ ଓଡ଼ିଆ ଅସ୍ମିତା କୁହନ୍ତୁ କିମ୍ବା ଓଡ଼ିଶାର ନାଁକୁ ଯେଉଁମାନେ ଜାତୀୟ ସ୍ତରରେ ଉପରକୁ ନେଇଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନ କରାଯିବ। ଅର୍ଥାତ୍ ଗୋଟେ ସଫଳ ଆୟୋଜନ, ତା ଭିତରେ କ୍ରିକେଟର କ୍ରେଜ୍ ଏବଂ ତା ଭିତରେ ଆମ ଓଡ଼ିଶା ପାଇଁ ଯେଉଁମାନେ ଗର୍ବ ଗୌରବ ଆଣିଛନ୍ତି ସେମାନଙ୍କୁ ମଧ୍ୟ ସମ୍ମାନ କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ଡ୍ରେସିଂ ରୁମ୍ ରହିଛି, ଯେଉଁଠାରେ ପ୍ଲେୟାର ମାନେ ବସିବେ ଏବଂ ତାଙ୍କ ବ୍ୟାଟିଂ କ୍ରମ ଅନୁଯାୟୀ ସେମାନେ ପଡ଼ିଆକୁ ଆସିବେ ବ୍ୟାଟିଂ କରିବା ପାଇଁ। ଇଏ ଡ୍ରେସିଂ ରୁମ୍ ରହିଛି ଏବଂ ବାରବାଟୀରେ ସବୁଠୁ ଗୋଟେ ବଡ଼ ଇତିହାସ ରହିଛି କ୍ଲକ୍ ଟାୱାର। ଏ କ୍ଲକ୍ ଟାୱାରକୁ ମଧ୍ୟ ଆପଣ ଦେଖନ୍ତୁ କେତେ ସୁନ୍ଦର ଭାବେ ସଜେଇ ଦିଆଯାଇଛି ଏ କ୍ଲକ୍ ଟାୱାରକୁ। ଏଠି ମଧ୍ୟ ଦର୍ଶକମାନେ ବସି ମ୍ୟାଚ୍ ଦେଖିପାରିବେ। ତେଣୁ ଭିନ୍ନ ଭିନ୍ନ କାଟାଗୋରୀ ରହିଛି। ତେଣୁ ଆଶା କରିବା ଇଏ ବାରବାଟୀ ସେଦିନ ସମ୍ପୂର୍ଣ୍ଣ ରୂପେ ଲୋକାରଣ୍ୟ ହେବ। ଏବଂ ଏକଥା ଆଶା କ'ଣ କରିବା, ବାରବାଟୀରେ ଯେବେ ବି ମ୍ୟାଚ୍ ହୁଏ ଯେ ବାରବାଟୀର କୌଣସି ଗୋଟିଏ ସିଟ୍ ଫାଙ୍କା ପଡ଼ିବ ଇଏ ଅସମ୍ଭବ, କାହିଁକିନା ସେଦିନ ଇଣ୍ଟରନ୍ୟାସନାଲ କ୍ରିକେଟରେ ଗୋଟେ ଡେଟ୍ 9 ତାରିଖ, ଫେବୃଆରୀ 9 ତାରିଖ, ଭାରତ ଇଂଲଣ୍ଡ ଆମ୍ନା ସାମ୍ନା ଏବଂ ତାହା ପୁଣି ଓଡ଼ିଶାର କଟକରୁ ନିହାତି ରୂପେ କଟକରେ ମଧ୍ୟ ଇତିହାସର ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେବ ଏବଂ ଯେଉଁ ଗ୍ରାଉଣ୍ଡର ଚାରିପଟ ଆପଣ କହୁଛନ୍ତି, ଯେଉଁଠି ଗ୍ଲୋ ସାଇନ୍ ବୋର୍ଡ଼ ରହେ କିମ୍ବା ବିଜ୍ଞାପନ ରହେ, ସେସବୁ ଗୁଡ଼ିକ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଅର୍ଥାତ୍ 9 ତାରିଖ ସକାଳେ ଯଦି ମୁଁ ଆପଣଙ୍କୁ ଚିତ୍ର ଦେଖେଇବି, ତେବେ ନିହାତି ରୂପେ ଆପଣ ଷ୍ଟାଡିୟମର ପୁରା କମ୍ପ୍ଲିଟ୍ ଚିତ୍ର ଆପଣ ଦେଖିପାରିବେ। ଏବଂ ଏବେ ବି କିଛି କିଛି ପ୍ରସ୍ତୁତି ବାକି ରହିଯାଇଛି। ଏବଂ ମୁକେଶ, ଯାହା ଆପଣ ବର୍ତ୍ତମାନ ଦେଖୁଛନ୍ତି, ଇଏ କେବଳ ଦିନରେ କାମ ହେଉଛି ତାହା ନୁହଁ, ରାତିରେ ଫ୍ଲଡ୍ ଲାଇଟ୍ ମଧ୍ୟ ଲାଗୁଛି ଏବଂ ଫ୍ଲଡ୍ ଲାଇଟ୍ ଲାଗିବା ପରେ ରାତିରେ ମଧ୍ୟ କାମ ହେଉଛି। ଅର୍ଥାତ୍ ମୁଁ କହିବାକୁ ଚାହୁଁଛି କି ବାରବାଟୀରେ ଯେଉଁ ଆସନ୍ତା ମ୍ୟାଚ୍ ରହିଛି 9 ତାରିଖ, ଦିନ ରାତି କାମ ଚାଲୁଛି ମ୍ୟାଚ୍କୁ କିଭଳି ସଫଳ ଭାବେ ଆୟୋଜନ କରାଯାଇପାରିବ ଏବଂ ବାରବାଟୀକୁ ସୁନ୍ଦରରୁ ସୁନ୍ଦର ଭାବେ ସଜାଯାଇପାରିବ। ତେଣୁ ଲାଇଟିଂ ରହିବ, ତା ସାଙ୍ଗକୁ ଫ୍ୟାନ୍ସଙ୍କର ଗୋଟେ ବଡ଼ କ୍ରାଉଡ୍ ରହିବ ଏବଂ ତା ସାଙ୍ଗକୁ ଟିମ୍ ଇଣ୍ଡିଆ, ଟିମ୍ ଇଂଲଣ୍ଡ ଆମ୍ନା ସାମ୍ନା ହେବେ।
ନିହାତି ଭାବରେ ସେଥିପାଇଁ ଏ ପୁରା ପ୍ରସ୍ତୁତି ସମୟ ଯେତିକି ପାଖଉଛି, ଉତ୍କଣ୍ଠା ମଧ୍ୟ କ୍ରୀଡ଼ାପ୍ରେମୀଙ୍କ ଭିତରେ ବଢୁଛି ଏବଂ ଏ ବାରବାଟୀ ଷ୍ଟାଡିୟମର ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କର ସମସ୍ତ ସୂଚନା ପାଇଁ।